ମଦ ଦୋକାନକୁ ବିରୋଧ କରି ତାତିଲେ ଶହ ଶହ ମହିଳା ଓ ପୁରୁଷ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅନ୍ତର୍ଗତ ହାଟସାହି ଗ୍ରାମ ପଞ୍ଚାୟତରେ ରୁଣ୍ଡ ହେଲେ ଶହ ଶହ ମହିଳା ଓ ପୁରୁଷ। ଅବିଭକ୍ତ ପଶ୍ଚିମ କନିକାର ପ୍ରାୟ 5ଟି ପଞ୍ଚାୟତର ଲୋକେ ମଦ ଦୋକାନ ବିରୁଦ୍ଧରେ ଏକଜୁଟ ହେବାର ଦେଖିବାକୁ ମିଳିଛି। ହାଟସାହି, ଅବଦୁଲପୁର, ଚରପଡ଼ା, ପ୍ରଧାନପଡ଼ା, ପଣସଗଣ୍ଡ ସମସ୍ତ ବୁଦ୍ଧିଜୀବୀମାନେ ମଦ ଦୋକାନକୁ ବିରୋଧ କରି ଆନ୍ଦୋଳନରେ ସାମିଲ ହୋଇଥିଲେ। ହାଟସାହି ଓ କଣ୍ଡିଆହାଟକୁ ସଂଯୋଗ କରୁଥିବା ପ୍ରଧାନମନ୍ତ୍ରୀ ସଡ଼କର ମଧ୍ୟଭାଗରେ ଏକ ନୂତନ ମଦ ଦୋକାନ ଖୋଲାଯାଇଛି, ଯାହାକୁ ବିରୋଧ କରି 6ଟି ପଞ୍ଚାୟତର ମହିଳା ଓ ପୁରୁଷମାନେ ଏକଜୁଟ ହୋଇଛନ୍ତି। ତାର ଅନତି ଦୂରରେ ନମତରର ମଧ୍ୟ ଦୋକାନ ହେବା ଦ୍ୱାରା ଯେଉଁ ତୁମୁଳ ସଂଘର୍ଷ ପୋଲିସ ଓ ଜନସାଧାରଣଙ୍କ ମଧ୍ୟରେ ହୋଇଥିଲା, ତାହା ଯୁଗେ ଯୁଗେ ଇତିହାସରେ ସ୍ଥାନ ପାଇଲା। ସେଥିରେ ମହିଳାମାନେ ପୋଲିସର ଗୁଳି ଖାଇଲେ, ପୋଲିସ ଗାଡ଼ିରେ ନିଆଁ ଲଗାଇଦେଲେ, ଅନେକ ଲୋକ ମଧ୍ୟ ଖୁନ ଖରାପ ହେଲେ, ଶହ ଶହ ମହିଳା ପୁରୁଷ ଆରେଷ୍ଟ ହେଲେ। ତାର କେତେ ଦିନ ଯାଇନି, ପୁଣି ନିକଟରେ ଆଉ ଏକ ମଦ ଦୋକାନ ଖୋଲି ସରକାର ଦ୍ୱିତୀୟ ନମତରା ସୃଷ୍ଟି ନ କରନ୍ତୁ ବୋଲି ସ୍ଥାନୀୟ ଲୋକେ ସରକାରଙ୍କୁ ଚେତାବନୀ ଦେଇଛନ୍ତି। ଏଥିରେ ଅନେକ ଧନଜୀବନ ନଷ୍ଟ ହେବା ସଙ୍ଗେ ସଙ୍ଗେ ଅନେକ ଯୁବକ ପଥଭ୍ରଷ୍ଟ ହେବା ଭୟରେ ଉକ୍ତ ଅଞ୍ଚଳବାସୀ ଏହାକୁ ବିରୋଧ କରିଛନ୍ତି। ଯଦି ମଦ ମାଫିଆ ନିଜ ପୁଞ୍ଜି ବଢ଼ାଇବା ଲୋଭରେ ଶହ ଶହ ଗରିବ ଲୋକର ପେଟକୁ ନାତ ମାରନ୍ତି, ତେବେ ଏ ଅଞ୍ଚଳରେ ମହିଳାମାନେ ଚୁପ୍ ବସିବେ ନାହିଁ। ଯଦି ସେଥିପାଇଁ ସେମାନଙ୍କୁ ନମତରା ଭଳି ପୋଲିସର ଗୁଳି ଖାଇବାକୁ ପଡ଼େ, ତେବେ ସେମାନେ ପ୍ରସ୍ତୁତ ଅଛନ୍ତି ବୋଲି ଅଞ୍ଚଳବାସୀ ମତବ୍ୟକ୍ତ କରିଛନ୍ତି।
ପରିଚୟ ଦେଲେ।
ସୀତାରାଣୀ ଦାସ, ସରପଞ୍ଚ, ହାଟସାହି ଗ୍ରାମ ପଞ୍ଚାୟତ।
ଆଜି ମା ମାନେ ଏଠି କାହିଁକି ଏକଜୁଟ ସବୁ ହେଇଥିଲେ?
ମା ମାନେ ଏକଜୁଟ ହେଇଥିଲେ ଆମର ନିକଟରେ ଯେଉଁ ମଦ କାଉଣ୍ଟରଟି ଖୋଲାଯାଉଛି କଣ୍ଡିଆ ଆଉ ହାଟସାହି ମଧ୍ୟ ରାସ୍ତାରେ, ଯେଉଁଟାକି ଆମ ପାଇଁ ବିପଜ୍ଜନକ। ଆଉ ସେଥିପାଇଁ ଏ ଯେଉଁ ମଦ କାଉଣ୍ଟର ବାଟିପଡ଼ା ଠାରୁ ଉଠା ହେଇ ଏଠି ଆସିକି ସ୍ଥାନାନ୍ତର କରାହେଇ ଏଠି କରାଯାଉଛି। ତେଣୁ ଧନ ଜୀବନ ଆଉ ପିଲାମାନଙ୍କର ସମସ୍ତ ପ୍ରକାର କ୍ଷୟକ୍ଷତି ହେବ। ତେଣୁ ସବୁ ମାଆମାନେ ଏତେ କ୍ରୋଧାନ୍ୱିତ ହେଇକି ଏଠି ପହଞ୍ଚିଛନ୍ତି, ଏତେ ଦୁଃଖ ଭିତରେ ଏଠି ପହଞ୍ଚିଛନ୍ତି ଯେ କି ଏ ମଦ କାଉଣ୍ଟର ଯଦି ଖୋଲାଯାଏ, ତାହେଲେ ଆମେମାନେ ସମସ୍ତଙ୍କର ତଳିତଳାନ୍ତ ହେଇଯିବୁ। ଚାଷୀମାନେ ଚାଷ କରିପାରିବେ ନାହିଁ, ପିଲାମାନେ ମଦୁଆ ହେଇକି ରାସ୍ତାରେ ଗଡ଼ିବେ। ଆଉ ଏ ଯେଉଁ କଣ୍ଡିଆକୁ ଯିବା ପାଇଁ ଯେଉଁ ରାସ୍ତା, ସେ ନିରାପଦ ନୁହେଁ। ସମସ୍ତେ ସେଠି ଭୟଭୀତ ହେଇ ସେ ରାସ୍ତାରେ ଯିବାକୁ ହେବ। ତେଣୁ ଯଥାଶୀଘ୍ର ସରକାର ସେଇ ମଦ କାଉଣ୍ଟରକୁ ଏଠୁ ସ୍ଥାନାନ୍ତରିତ କଲେ ଆମେମାନେ ଚିରଉପକୃତ ହେବୁ। ନଚେତ୍ ତାପରେ ଯଦି କିଛି ନ କରାଯାଏ, ତାହେଲେ ବଡ଼ ଆକାର ଆନ୍ଦୋଳନ ହେବ। ଯେଉଁ ଆନ୍ଦୋଳନ ହେବ କି ତା ଆମର ଯେଉଁ ନମତରା ଗୁଳିକାଣ୍ଡ ଭଳି ଘଟଣା ଘଟିବ। ତେଣୁ ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ ଯେ କି ଦ୍ୱିତୀୟ ନମତରା ସୃଷ୍ଟି ନ କରନ୍ତୁ। ଏଇ ମୁଁ ପଞ୍ଚାୟତ ତରଫରୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି।
ସାର୍, ଆପଣ ପରିଚୟ ଦେଲେ।
ମୁଁ ଶ୍ରୀ ପରୀକ୍ଷିତ ପଢ଼ିଆରୀ, ଘର ଆମର ହାଟସାହି।
ଆଜି ଆପଣ ଶହ ଶହ ମହିଳା ପୁରୁଷ ଏଠି ଏକଜୁଟ ହେବାର କାରଣ କ'ଣ?
ଆମର ଯେଉଁ ସରକାର ଏଠି ଗୋଟେ ମଦ ଦୋକାନ ଖୋଲିବାର ବ୍ୟବସ୍ଥା କରିଛନ୍ତି, ସିଦ୍ଧାନ୍ତ ନେଇଛନ୍ତି, ତାରି ବିରୁଦ୍ଧରେ ଆମର ଏ ଅଞ୍ଚଳର ପ୍ରତିବାଦ ପାଇଁ ଆମେ ଏଠି ବସିଛୁ।
ଆଗରୁ କୌଣସି ଇନଫର୍ମେସନ୍ ଥିଲା କି ଏଠି ମଦ ଦୋକାନ କରିବାର କିଛି ଖବର ଆପଣଙ୍କ ପାଖରେ ପହଞ୍ଚିଥିଲା କି?
ମଦ ଦୋକାନ କରିବାର ଖବରଟା ଆମର ସରପଞ୍ଚ ପାଖରୁ ଗୋଟେ ଚିଠି ଆସିଛି। ସେ ଚିଠିଟା ଆଜି ଆସିକି ପହଞ୍ଚିଛି, ଆଜି 23 ତାରିଖରେ ପହଞ୍ଚିଛି। ସେଇ ଚିଠିରୁ ଆମେ ଯାହା ଜାଣିଲୁ ଯେ ମାନେ ସରକାର ଗୋଟେ ମଦ ଦୋକାନ, ଠିପି ବନ୍ଦ ମଦ ଦୋକାନ ଏଠି ଖୋଲିବାକୁ ଚାହୁଁଛନ୍ତି, ଯାହାଫଳରେ ଆମ ଏ ଅଞ୍ଚଳର ପିଲାମାନେ ବି ନଷ୍ଟ ହେଇଯିବେ, ଆମ ଅଞ୍ଚଳର ଭାଗ୍ୟ ବି ନଷ୍ଟ ହେଇଯିବ।
ଆପଣ କ'ଣ ସରକାରଙ୍କୁ ଜଣାଇବେ?
ସରକାରଙ୍କୁ ଏହା ବିରୁଦ୍ଧରେ ଆମେ ପ୍ରତିବାଦ କରିକି ସରକାରଙ୍କୁ ଜଣାଇବୁ, ଆମେ ଏଠି ମଦ ଦୋକାନ କରେଇଦେବୁନି, ମଦ କାଉଣ୍ଟର। ଯଦି ସରକାର ତା ସତ୍ତ୍ୱେ ବି ଆମ କଥା ନ ଶୁଣନ୍ତି, ଆମେ ଆନ୍ଦୋଳନକୁ ଝାସ ଦେବୁ।
ମୋ ନାଁ କାମିନୀ ନାୟକ। ମୁଁ ହାଟସାହି ପଞ୍ଚାୟତର ମିଶନ ଶକ୍ତିର ପ୍ରେସିଡେଣ୍ଟ।
କ'ଣ ଆପଣ କହିବେ, ଆଜି ତ ଶହ ଶହ ମହିଳା ପୁରୁଷ ଏଠି ଏକଜୁଟ ହେଇଛନ୍ତି, କ'ଣ ପାଇଁ?
ଆମେ ଏଇ ମଦ ଦୋକାନ ବନ୍ଦ କରିବା ପାଇଁ ଆମେ ଶହ ଶହ ମହିଳା ପୁରୁଷ ସବୁ ଏକାଠି ହେଇଛୁ। ଗୋଟେ ଜାଗାରେ ମଦ ଦୋକାନ ହେଇଥିଲା, ସେ ମଦ ଦୋକାନକୁ ସେ ବନ୍ଦ କରିବାରୁ ସିଏ ଆସିକି ଆମ ହାଟସାହି ପଞ୍ଚାୟତରେ ଜୋର ଜବରଦସ୍ତି ମଦ ଦୋକାନ କରିଛନ୍ତି। ତେଣୁକରି ଆମେ ମହିଳାମାନେ ସବୁ ଏକଜୁଟ ହେଇଛୁ, ସେ ମଦ ଦୋକାନକୁ ବନ୍ଦ କରିବୁ। ଯଦି ସେ ମଦ ଦୋକାନ ସେ ବନ୍ଦ ନ କରେ, ତା ମଦ ଦୋକାନକୁ ଆମେ ପୋଡ଼ି ଜାଳି ସବୁ ଛାରଖାର କରିଦେବୁ। ଦରକାର ପଡ଼ିଲେ ଇଟା ପଥରରେ ଭାଙ୍ଗିଦେବୁ ତା ଘରକୁ।